ଦର୍ଶକ ବନ୍ଧୁ, ନମସ୍କାର। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି DS ଓଡ଼ିଶାକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକର ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ match ଏବଂ ଏହି ମ୍ୟାଚ୍ର ଟିକେଟ୍ ବଣ୍ଟନ ହେଉଛି। ଟିକେଟ୍ ବଣ୍ଟନ ସମୟରେ ଦୃଶ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବାରବାଟୀ ଷ୍ଟାଡିୟମର ଦୃଶ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବକ୍ସ ଅଫିସ୍ ପାଖରେ। ବର୍ତ୍ତମାନ ଏଠି ଟିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଯେମିତିକି ମୁଁ ଆପଣଙ୍କୁ ଦେଖେଇଛି, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ହେବାକୁ ଯାଉଛି 9 ଡିସେମ୍ବରରେ ବାରବାଟୀ ଷ୍ଟାଡିୟମ କଟକରେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫିମେଲ୍ ଟିକେଟ୍ କାଉଣ୍ଟର ଏବଂ ଦେଖିପାରୁଥିବେ ଗୋଟିଏ ଝିଅଟି ବର୍ତ୍ତମାନ ଟିକେଟ୍ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଜଣେ ମ୍ୟାକ୍ସିମମ୍ 2ଟି ଟିକେଟ୍ ନେଇପାରିବ। ତ ବର୍ତ୍ତମାନ ମୁଁ ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ମଧ୍ୟ ଦେଖେଇଛି, ଲାଇନ୍ କିପରି ରହିଛି ଦେଖିପାରୁଥିବେ। ଦେଖିପାରୁଥିବେ ପୋଲିସ କେତେ କଡ଼ାକଡ଼ି ଭାବରେ ଜଗିଛନ୍ତି, କାରଣ ପୂର୍ବ ବର୍ଷ ବହୁତ ଦଳାଚକଟା ହେଇଯାଇଥିଲା। ତେଣୁ ଏ ବର୍ଷ ସେହିପରି ନ ହେବା ପାଇଁ ଡବଲ ଡବଲ ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ଶୃଙ୍ଖଳାର ସହିତ ଲୋକମାନେ ଆସିକି ତାଙ୍କର ଟିକେଟ୍ ନେଇକି ଯାଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଆଉ ଗୋଟିଏ ଝିଅଟି, ସିଏ ମଧ୍ୟ ତାଙ୍କର ଟିକେଟ୍ ନେଉଛନ୍ତି ଟିକେଟ୍ କାଉଣ୍ଟରରୁ। ଫିମେଲ୍ ଗାର୍ଡ଼ ମାନେ ମଧ୍ୟ ରହିଛନ୍ତି ତାଙ୍କ ଚାରିପାଖରେ ଏବଂ ଟିକେଟ୍ କାଉଣ୍ଟରଠାରୁ ଟିକେ ଦୂରରେ ଲାଇନ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ତାଙ୍କୁ ତାଙ୍କ ଟିକେଟ୍ ମିଳିଯାଇଛି। ଦେଖିପାରୁଥିବେ କିପରି ବ୍ୟବସ୍ଥା ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେଲ୍ ଟିକେଟ୍ କାଉଣ୍ଟର। ଦେଖିପାରୁଥିବେ, ଏଠାରେ ମଧ୍ୟ ଗାର୍ଡ଼ ମାନେ ଅଛନ୍ତି। ଜଣେ ବ୍ୟକ୍ତି ସିଏ ମଧ୍ୟ ଟିକେଟ୍ ନେବା ପାଇଁ ସେଠାରେ ଟିକେଟ୍ କାଉଣ୍ଟର ପାଖରେ ଅପେକ୍ଷା କରିଛନ୍ତି। କେତେ କଡ଼ାକଡ଼ି ଭାବରେ ସୁରକ୍ଷା ପ୍ରଦାନ କରାଯାଉଛି ଦେଖିପାରୁଥିବେ, ଯେମିତି ଦଳା ଚକଟା ନ ହଉ। ଦେଖିପାରୁଥିବେ କେତେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ନିଜ ନିଜ ଟିକେଟ୍ ନେଇକି ଯାଉଛନ୍ତି। କେତେ ସୁନ୍ଦର ଭାବରେ ପ୍ରଶାସନିକ ବ୍ୟବସ୍ଥାଟି କରାଯାଇଛି ଏଥର। ପୋଲିସ ମାନେ ମଧ୍ୟ ଚାରିପାଖରୁ ଜଗିଛନ୍ତି। ଏହାର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି ଏଇ ଭିଡ଼ିଓରେ। ଲୋକମାନେ ନିଜ ମନ ମୁତାବିକ ଯେଉଁ ଗ୍ୟାଲେରୀ ଚାହିଁବେ, ସେଇ ଗ୍ୟାଲେରୀରୁ ଟିକେଟ୍ ନେଇପାରିବେ। 700 ଟଙ୍କାରୁ ଆରମ୍ଭ କରିକି 1200 ଟଙ୍କା ପର୍ଯ୍ୟନ୍ତ ଗ୍ୟାଲେରୀ ପ୍ରାଇସ୍ ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ମେଲ୍ ଟିକେଟ୍ କାଉଣ୍ଟର, ଯାହାର ଦୁଇଟା ସାଇଡ଼୍ ରହିଛି। ଏପଟରେ ମଧ୍ୟ ଗାର୍ଡ଼ମାନେ ଜଗିଛନ୍ତି, ସେପଟରେ ମଧ୍ୟ ଗାର୍ଡ଼ମାନେ ହିଁ ଜଗିଛନ୍ତି। ପୋଲିସ ବ୍ୟାରିକେଡ଼ ସାଇଡ଼୍ରେ ମଧ୍ୟ ଜଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏହାର ଚାରିପାଖର ଦୃଶ୍ୟ ଦେଖିପାରୁଥିବେ, କେତେ କଡ଼ାକଡ଼ି ଭାବରେ ଜଗିଛନ୍ତି ପୋଲିସ ମାନେ। କେତେ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଲୋକମାନେ ଜଣ ଜଣ କରିକି ଆସିକି ନିଜ ନିଜ ଟିକେଟ୍ ନେଇକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ପୋଲିସ ଏଠାରେ ରହିଛନ୍ତି, ସମସ୍ତେ ଜଗିଛନ୍ତି ବ୍ୟାରିକେଡ଼ ସାଇଡ଼୍ରେ। ଜଣ ଜଣ କରି ଲୋକ ଛାଡ଼ୁଛନ୍ତି ଟିକେଟ୍ କାଉଣ୍ଟର ପାଖକୁ। ବର୍ତ୍ତମାନର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ କିଛି ଲୋକ ଠିଆ ହେଇଛନ୍ତି। ପୋଲିସ ମଧ୍ୟ ଜଗିଛି ଏଠାରେ। ଲାଇନ୍ କରିକି ଏମାନେ ଠିଆ ହେଇଛନ୍ତି, ପୋଲିସ ଜଣ ଜଣ କରିକି ଛାଡ଼ୁଛି। ଦେଖିପାରୁଥିବେ ଆପଣ, ସେମାନେ ଯାଉଛନ୍ତି ଟିକେଟ୍ କାଉଣ୍ଟର ପାଖକୁ। କେତେ ସୁନ୍ଦର ବ୍ୟବସ୍ଥା ହେଇଛି ଦେଖନ୍ତୁ। ପୂର୍ବ ବର୍ଷ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ଲୋକମାନେ ଦଳା ଚକଟା ହେଇଯାଇଥିଲେ, ଇଭେନ୍ ପୋଷ୍ଟର ଫଡ଼ାଫଡ଼ି ମଧ୍ୟ କରିଦେଇଥିଲେ। କିନ୍ତୁ ଏ ବର୍ଷ ସେଭଳି ଦୃଶ୍ୟ ଦେଖିବାକୁ ମିଳୁନି। କେତେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଆସିକି ନେଇକି ଯାଉଛନ୍ତି, ଦେଖିପାରୁଥିବେ। ଲେଡ଼ିଜ୍ କାଉଣ୍ଟର ପାଖରେ ମଧ୍ୟ ଆପଣ ଦେଖିପାରୁଥିବେ, ଲେଡ଼ିଜ୍ ଗାର୍ଡ଼ ମାନେ ମଧ୍ୟ ଅଛନ୍ତି।
ଭାଇ, ଆମର ଏପଟୁ ନେଇଥାନ୍ତେ ନା ଆଗେ ଟିକେଟ।
ଏଠାରେ ଜଣେ ମହିଳା ସେ ଟିକେଟ୍ ନେଉଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭିଜୁଆଲରେ ଦେଖେଇଛି।
ହ୍ୟାଲୋ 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 ହ୍ୟାଲୋ, ଦେଖନ୍ତୁ, ଅଡ଼ିଓ ଯାଉଛି ଠିକ୍ ଠାକ୍?
ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜ ମତାମତ ଲେଖନ୍ତୁ।
ବୁଲେଇଦେଲ ଟିକେ ସେଇଠୁ ଲୁଚେଇ ସେମ୍ ବୁଲାଅ।
ବର୍ତ୍ତମାନର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଜଣେ ମହିଳା କିପରି ଟିକେଟ୍ ପାଇକି ଖୁସିରେ ଯାଉଛନ୍ତି। ସମସ୍ତଙ୍କ ମନରେ କେତେ ଉତ୍ସାହ ରହିଛି। ଆପଣମାନେ ମଧ୍ୟ କ'ଣ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କିପରି ଲୋକମାନେ ଲାଇନରେ ଲାଗି ଜଣଙ୍କର ପରେ ଜଣେ ଟିକେଟ୍ ନେଇକି ଯାଉଛନ୍ତି। ସମସ୍ତଙ୍କ ମନରେ ଖୁସି ରହିଛି, କାରଣ ବହୁତ ଦିନ ପରେ କଟକରେ ପୁଣି ଥରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ଏଇ ଦେଖିବା ସୁଯୋଗ ସେମାନେ ପାଉଛନ୍ତି, ଏଥିପାଇଁ ବହୁତ ଖୁସି ଅଛନ୍ତି। ଏହା ସହ ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି ଯେ 3 ତାରିଖ ଏବଂ 4 ତାରିଖରେ 2 ଦିନ ଧରି ଚାଲିଥିଲା ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କାର୍ଯ୍ୟ, ଯାହାକି ଶେଷ ହୋଇଯାଇଛି। ଏଇ 2 ଦିନରେ ଓସିଏ ସହିତ 73ଟି ଅନୁବନ୍ଧିତ ସଂସ୍ଥା, ଯାହାକି 33ଟା ଜିଲ୍ଲା ଆସୋସିଏସନ୍, 20ଟି ଅନୁବନ୍ଧିତ କ୍ଲବ, 11ଟି ସ୍କୁଲ, 3ଟି କଲେଜ ଏବଂ 2ଟି ବିଶ୍ୱବିଦ୍ୟାଳୟ ରହିଛି ଏବଂ ତା ସାଙ୍ଗରେ 6ଟି ସରକାରୀ ଅନୁଷ୍ଠାନ ମଧ୍ୟ ରହିଛି। ତା ସାଙ୍ଗରେ 2 ଜଣ ଆପେକ୍ସ କାଉନସିଲର ମେମ୍ବରଙ୍କୁ ମଧ୍ୟ ଦିଆଯାଇଛି ଟିକେଟ୍। ଟୋଟାଲ 11,000 ଟିକେଟ୍ ବିକ୍ରି କରାଯାଇଛି ଏବଂ ତାହା ସହ କୋଟା ମୁତାବକ କମ୍ପ୍ଲିମେଣ୍ଟାରୀ ପାସ୍ ମଧ୍ୟ ଦିଆସରିଛି। ଗତକାଲି ସକାଳ 10ଟାରୁ ଆରମ୍ଭ ହୋଇକି ଗୁରୁବାର ସନ୍ଧ୍ୟା 6ଟାରେ ଏହି ଟିକେଟ୍ ବିକ୍ରି କାର୍ଯ୍ୟ ଶେଷ ହୋଇଯାଇଥିଲା। ବର୍ତ୍ତମାନ ବାରବାଟୀରେ ମଧ୍ୟ ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରୟ କାର୍ଯ୍ୟ ଚାଲିଛି, ଆପଣମାନେ ଯେପରିକି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ଏଇ ଟିକେଟ୍ କାଉଣ୍ଟରର ସାମ୍ନାର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କିପରି ପୋଲିସ ଏବଂ ଗାର୍ଡ଼ମାନେ ଜଗିଛନ୍ତି ଏବଂ ଲୋକମାନେ ଟିକେଟ୍ କିଣିକି ନେଉଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ବାରବାଟୀ ଭିତର ଦୃଶ୍ୟ। ଦେଖିପାରୁଥିବେ ସିଟ୍ରେ କିପରି ନମ୍ବର ଲେଖାଯାଇଛି। ଲୋକମାନେ ନିଜ ଟିକେଟ୍ରେ ଥିବା ନମ୍ବର ଅନୁସାରେ ସିଟ୍ର ନମ୍ବରକୁ ମ୍ୟାଚ୍ କରିକି ଆସି ନିଜ ସ୍ଥାନ ଗ୍ରହଣ କରିବେ। ଦେଖନ୍ତୁ ଷ୍ଟାଡ଼ିୟମର ଭିତର ଦୃଶ୍ୟ, କିପରି ଭିତରେ ଘାସ କଟା କାର୍ଯ୍ୟ ଚାଲିଛି। ଦେଖିପାରୁଥିବେ ସିଟ୍ରେ କିପରି ନମ୍ବର ଲେଖା ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ବାରବାଟୀ ଷ୍ଟାଡ଼ିୟମର ଭିତର ଦୃଶ୍ୟ, ଯେଉଁଠାରେ କି ମ୍ୟାଚ୍ ହେବ। ଦେଖିପାରୁଥିବେ ଭିତର କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।